ଶିକ୍ଷାଗତ ଯୋଗ୍ୟତାରେ ବେତନ ଲାଗୁ ପାଇଁ ଦାବି କଲା ମିଳିତ ଆମଲା ମଞ୍ଚ। ବାଲେଶ୍ୱରରେ ଶିକ୍ଷାଗତ ଯୋଗ୍ୟତାକୁ ଭିତ୍ତି କରି ସରକାର ବେତନ ହାର ଲାଗୁ କରିବାକୁ ମିଳିତ ଆମଲା ମଞ୍ଚ ଦାବି କରିଛି। ମଞ୍ଚର ସଭାପତି ଲକ୍ଷ୍ମୀଧର ବେହେରା, ଆବାହକ ପ୍ରଦୀପ ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସରକାର 50 ବର୍ଷ ତଳେ ଆମଲା ନିଯୁକ୍ତି ପାଇଁ ଦଶମ ପାସକୁ ଯୋଗ୍ୟତା ଧାର୍ଯ୍ୟ କରିଥିବା ବେଳେ ବର୍ତ୍ତମାନ ସ୍ନାତକ ସହ କମ୍ପ୍ୟୁଟର ଶିକ୍ଷାକୁ ଯୋଗ୍ୟତାର ମାପଦଣ୍ଡ ଧାର୍ଯ୍ୟ କରିଛନ୍ତି। ହେଲେ ବେତନ ହାର ସେଇ 50 ବର୍ଷ ତଳେ ଯାହା ଥିଲା, ସେୟା ଆଜି ବି ରହିଛି। ରାଜ୍ୟ ସରକାର ପ୍ରବେଶିକା ସ୍ତରରେ ଗ୍ରେଡ୍ ପେ 4200 ଟଙ୍କା ଓ ଲେଭେଲ 9 ପ୍ରଦାନ କରିବାକୁ ଦାବି କରିଛି। ଏଥିସହ ସରକାର ଆଗାମୀ ଏକ ମାସ ମଧ୍ୟରେ ମଞ୍ଚର ଦାବି ପୂରଣ ନକଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ମଞ୍ଚ ପକ୍ଷରୁ ମତବ୍ୟକ୍ତ କରାଯାଇଛି।
ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ।